କଣ ଆପଣ ରୋଷେଇ କଲାବେଳେ ଝଗଡ଼ା କରି ରୋଷେଇ କରୁଛନ୍ତି, ରାଗିକି ରୋଷେଇ କରୁଛନ୍ତି? କଣ ଆପଣ ଆପଣଙ୍କ ନିଜ ପିଲାକୁ, ଘରେ ଥିବା ପିଲାଙ୍କୁ ଗାଳି କରୁଛନ୍ତି, ବାଡ଼ଉଛନ୍ତି, କହୁଛନ୍ତି ତୁ ଜୀବନରେ କିଛି କରିପାରିବୁନି, ନେଗେଟିଭ କହୁଛନ୍ତି, ନିଜର ଶାଶୁ ଶ୍ୱଶୁରଙ୍କୁ ପାଟି କରୁଛନ୍ତି, ଅଶାନ୍ତି ରହୁଛନ୍ତି, ନିଜର ସ୍ତ୍ରୀ ଉପରେ ଚିଲଉଛନ୍ତି, ଯାହା କରିବାକୁ ଚାହୁଁଛନ୍ତି ଜୀବନରେ ତା ପାଇଁ ନେଗେଟିଭ ଭାବନା ରଖୁଛନ୍ତି? ଏବଂ ଆପଣ ଯଦି ଲ ଅଫ୍ ଆଟ୍ରାକ୍ସନ ୟୁଜ୍ କରୁଛନ୍ତି, କିନ୍ତୁ ଆପଣ ଯାହା ବି ଟେକ୍ନିକ୍ ଲଗେଇଲେ କାମ ଦଉନି, ଆପଣଙ୍କ ସହିତ କିଛି ପଜିଟିଭ ହିଁ ହଉନି, ତାହେଲେ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ। ମୁଁ ମନ୍ଦାକିନୀ ସ୍ୱାଗତ କରୁଛି ମାଇଣ୍ଡ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲକୁ। ଆପଣଙ୍କ ଭିତରର ପରମାତ୍ମାକୁ ମୋର ରାମ ରାମ। ତେବେ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, କାହିଁକି ନା ବହୁତ ସାରା ଭଲ ଟିପ୍ସ ଅଛି ଆପଣମାନଙ୍କ ପାଇଁ। କଣ ପାଇଁ କି ଆପଣଙ୍କ ଘରେ ଡେଲି ଝଗଡ଼ା ହଉଛି? କଣ ପାଇଁ ଆପଣଙ୍କର ପିଲାମାନେ ଆପଣଙ୍କ କଥା ମାନୁନାହାନ୍ତି? କଣ କଲେ ଆପଣଙ୍କ ପିଲା ଆପଣଙ୍କ କଥା ମାନିବେ, ଆପଣଙ୍କ ସ୍ୱାମୀ ଆପଣଙ୍କ କଥା ମାନିବେ, ଆପଣଙ୍କ ଘରେ ଆପଣଙ୍କ ସ୍ତ୍ରୀ ଆପଣଙ୍କ କଥା ମାନିବ? ସବୁ ଜିନିଷ ଆଜି ଏଇ ଭିଡ଼ିଓରେ ଆପଣ ପାଇପାରିବେ। ତେଣୁ ଟିକେ ହାଲକା ହେଇ, ସ୍ଥିର ହେଇ, ଶାନ୍ତିରେ ଏଇ ଭିଡ଼ିଓଟିକୁ ଦେଖନ୍ତୁ, ପୁରା ଥଣ୍ଡା ମୁଣ୍ଡରେ। ଯଦି ଏବେ କିଛି ଆପଣଙ୍କ ମାଇଣ୍ଡରେ କିଛି ନେଗେଟିଭ ଅଛି, କିଛି ରାଗ ଅଛି, ତ 3 ଥର ଦୀର୍ଘ ନିଶ୍ୱାସ ନିଅନ୍ତୁ। କାହିଁକିନା ଯେତେବେଳେ ଆମର ରାଗ ଆସେ, ମନରେ ଅସ୍ଥିରତା ଆସେ, ମନ ଦୁଃଖ ହୁଏ, ନେଗେଟିଭ ଭାବନା ଥାଏ, ଆପଣ ବ୍ରିଥିଂ ଯୋଉ ନେଉଛନ୍ତି, ବ୍ରିଦିଂ ନେଉଛନ୍ତି, ପୁରା ଦୀର୍ଘ କରି ନିଅନ୍ତୁ, ପୁରା ବଡ ନିଶ୍ୱାସ ନିଅନ୍ତୁ କନସିୟସଲି, ମାନେ ଜାଣିକି। ଦେଖିବେ ଆପଣଙ୍କୁ କେମିତି ଶାନ୍ତି ମିଳିବ, ଅଲଗା ପ୍ରକାର ଷ୍ଟେଟକୁ ଆପଣ ପଳେଇବେ। ତ ଥରେ ଟ୍ରାଏ କରି ଦେଖନ୍ତୁ। ଆସନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜାଣିଛନ୍ତି ଆମର କଥା, ଆମର ମନର ଭାବନା କେମିତି ପ୍ରତ୍ୟେକ ବସ୍ତୁରେ ପ୍ରଭାବ ପକାଏ? ଗୋଟେ ଏକ୍ଜାମ୍ପଲ ଦଉଛି, ଶୁଣନ୍ତୁ। ଆପଣଙ୍କ ଘରେ ଆପଣଙ୍କ ଶାଶୁ ଆପଣଙ୍କୁ କଣ କିଛି କହିଲେ, ଶାଶୁଙ୍କ ସହିତ ଆପଣଙ୍କର ପାଟିତୁଣ୍ଡ ଟିକେ ହେଇଗଲା, ଆପଣଙ୍କ ସ୍ୱାମୀଙ୍କ ସହିତ ପାଟିତୁଣ୍ଡ ହେଇଗଲା, କିମ୍ବା ସ୍ୱାମୀ ଆପଣଙ୍କୁ କୌଣସି କଥା ପାଇଁ ଗାଳି କଲେ, କିମ୍ବା ଆପଣଙ୍କ ପିଲା ଆପଣଙ୍କୁ ହଇରାଣ କରୁଛି, କଥା ମାନୁନି, ଆପଣ ରାଗ ମୁଡରେ ଯାଇକି କଡେଇରେ ଯୋଉ ଲୁହା ଖଡିକାଟା ପଡେ, ସେ ଲୁହା ଖଡିକାଟା ପୁରା ବାଡେଇ ବାଡେଇକି ରୋଷେଇ କରୁଛନ୍ତି, ସବୁ ଜିନିଷ ମାନେ କଚିକି ଥୋଉଛନ୍ତି। ରୋଷେଇ କଲାବେଳେ ମାଇଣ୍ଡରେ ପୁରା ଅଲଗା ପ୍ରକାର ଭାବନା ଥିବ, ସେ ମତେ ଏଇଆ କଲା, ଇଏ ମତେ ସେଇଆ କଲା, ମୋର କିଛି ମୂଲ୍ୟ ନାହିଁ, ମୋର କିଛି ଭ୍ୟାଲ୍ୟୁ ନାହିଁ, ମତେ ଏମିତି କହିଲେ, ମୁଁ ଏତେ କାମ କରୁଛି ୟାଙ୍କ ପାଇଁ, ପୁରା ରାଗିକି କରୁଛନ୍ତି, ସେମାନେ ଭଲ ନୁହଁ। ଆପଣଙ୍କ ମନର ଭାବନା ସେଇ ରୋଷେଇ ଭିତରେ ସବୁ ପଶିଯାଏ। ହଁ, ଠିକ ହିଁ ଶୁଣିଲେ। ଆପଣ ଯାହା ବି ଭାବୁଛନ୍ତି ସେ ସବୁ ସେ ଏନର୍ଜି ଖାଦ୍ୟ ଭିତରକୁ ଗଲା ଏବଂ ସେଇ ଏନର୍ଜି, ସେଇ ଜିନିଷ, ସେଇ ସିଚୁଏସନ ଆପଣଙ୍କ ସହିତ ବାରମ୍ବାର ଘଟିବ। କାହିଁକିନା ସେଇ ଖାଦ୍ୟ ସବୁ ଆପଣଙ୍କ ଫ୍ୟାମିଲିରେ ସମସ୍ତେ ଖାଇବେ ନା। ତ ରୋଷେଇ କଲାବେଳେ ସାବଧାନର ସହିତ ରୋଷେଇ କରନ୍ତୁ, ଶାନ୍ତ ମୁଣ୍ଡରେ ରୋଷେଇ କରନ୍ତୁ। ଯଦି କିଛି ପ୍ରୋବ୍ଲେମ ଅଛି ଲାଇଫରେ, କିଛି ଝଗଡା ଅଛି, କିଛି ଅଛି, ସ୍ଥିର ହେଇଯାଆନ୍ତୁ, ଦୀର୍ଘ ନିଶ୍ୱାସ ନେଇକି ଗୋଟେ ମୋବାଇଲ, ସମସ୍ତଙ୍କ ପାଖରେ ଆଜିକାଲି ମୋବାଇଲ ଅଛି, ଫୋନରେ ଗୋଟେ ବଢିଆ ଠାକୁରଙ୍କର ଭଜନ ଲଗେଇ ଦିଅନ୍ତୁ, ନହେଲେ ନାମ ଜପ ଲଗେଇ ଦିଅନ୍ତୁ, ମନ୍ତ୍ର ଲଗେଇ ଦିଅନ୍ତୁ, ଥୋଇ ଦିଅନ୍ତୁ ରୋଷେଇ ଘରେ, ବାସ୍ ସେୟାକୁ ଗୁଣୁ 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 ହେଇକି ବୋଲିକି ଚାଲନ୍ତୁ, ରୋଷେଇ କରନ୍ତୁ। ରୁଟି ବନଉଛନ୍ତି, ରାମ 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 କହିକି ରୁଟିକି ବନାନ୍ତୁ, ଲଗେଇ ଦିଅନ୍ତୁ, କାଳେ ମାଇଣ୍ଡରୁ ସେ ନାଁଟା ଖସିଯିବ। ଫୋନ ହଉଛି ଏକମାତ୍ର ଇଏ, ସେ ଫୋନଟାରେ ଗୀତ ଲାଗିକି ରହିଲେ ଆପଣଙ୍କ ମନ ତାକୁ ବାରମ୍ବାର ମନେ ପକେଇବ ଯେ ନାଇଁ, ନେଗେଟିଭ ଭାବନା, ପଜିଟିଭ ଭାବିକି ଠାକୁରଙ୍କ ନାଁ ସ୍ମରଣ କରିକି ରୋଷେଇ କର। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ କଣ୍ଟିନ୍ୟୁଅସ ମାସେ ମାସେ ଆପଣ ଏଇ ଭଜନ ଲଗେଇକି, ଭଗବାନଙ୍କର ନାଁ ଲଗେଇକି ରୋଷେଇ କରିବା ଆରମ୍ଭ କରନ୍ତୁ। ଯାହା ବି ପାଣି ପିଉଛନ୍ତି, ଯାହା ବି କରୁଛନ୍ତି, ଭଗବାନଙ୍କର ନାଁ ନେଇକି କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କ ଘରେ ଯେତେ ବଡ ପ୍ରୋବ୍ଲେମ ଅଛି, ଯାହା ବି ଝଗଡା ହଉଛି, ସମସ୍ତଙ୍କ ମନ ଶାନ୍ତ ହେଇଯିବ, ସମସ୍ତେ ସ୍ଥିର ହେଇଯିବେ। କିନ୍ତୁ ଆପଣ କରିବେନି, ମୁଁ ଜାଣିଛି। 5 ଦିନ କଲେ 10 ଦିନ ବନ୍ଦ, ଗୋଟେ ଦିନ କଲେ ପୁରା ବନ୍ଦ। କଥା ମାନିକି ତ ଥରେ ଦେଖନ୍ତୁ।
ଥରେ ତ ଟ୍ରାଏ କରି ଦେଖନ୍ତୁ। ଏଇ ଉପାୟରେ ନିଜ ଘରେ ରୋଷେଇ ବନାନ୍ତୁ। ନା ଆପଣଙ୍କ ସ୍ୱାମୀ ଆପଣଙ୍କ ସହିତ ଝଗଡା କରିବେ, ନା ଆପଣଙ୍କର ଶାଶୁ ଆପଣଙ୍କ ସହିତ ଝଗଡା କରିବେ, ନା ଫ୍ୟାମିଲିରେ ପିଲାମାନେ ଆପଣଙ୍କ ସହିତ ଝଗଡା କରିବେ। ଆଜିକାଲିର ପିଲାମାନେ ପ୍ରତି ଉତ୍ତର ଏମିତି ଦଉଛନ୍ତି, ଗୋଟେ ବଡ ପିଲା ବି ଦେବନି। ଆମ ଟାଇମରେ ଆମେ ପ୍ରତି ଉତ୍ତର ଦଉନଥିଲୁ, କିନ୍ତୁ ଆଜିକାଲି କାହିଁକି ଏମିତି ସବୁ ଓଲଟେଇକି କହୁଛନ୍ତି? କଣ ପାଇଁ ଓଲଟେଇକି ଜବାବ ଦଉଛନ୍ତି? କଣ ପାଇଁ ସେମାନେ ମୋବାଇଲରେ ଆଡିକ୍ଟେଡ ହେଇଯାଇଛନ୍ତି? କେବଳ ପ୍ୟାରେଣ୍ଟସଙ୍କ ପାଇଁ। କେବଳ ଆପଣମାନେ ହିଁ ଦାୟୀ। ଠିକ କଥା ଶୁଣିଲେ ଆପଣ ହିଁ ଦାୟୀ ସେଥିପାଇଁ। ଆପଣଙ୍କର କର୍ମ ଅନୁସାରେ ଆପଣଙ୍କ ପିଲା ହେଇଛି, ପିଲାର କିଛି ଦୋଷ ନାହିଁ। ପିଲାଙ୍କୁ ଶୋଧିବା ପୂର୍ବରୁ, ଗାଳି କରିବା ପୂର୍ବରୁ ନିଜ କଥା ଭାବନ୍ତୁ, ନିଜେ କଣ କରିଛନ୍ତି, ସେଥିପାଇଁ ଆପଣଙ୍କ ପିଲାମାନେ ଏମିତି ହଉଛନ୍ତି। ତ ଆଜିଠାରୁ ପିଲାମାନଙ୍କୁ ପଜିଟିଭ କହିବା ଆରମ୍ଭ କରନ୍ତୁ। ଯଦି ଚାହୁଁଛନ୍ତି କେମିତି ଗୋଟେ ପିଲାକୁ ପରିବର୍ତ୍ତନ କରିବା ପାଇଁ, ତାହେଲେ ତାକୁ ଭଗବାନଙ୍କର ଆଶ୍ରୟ ଦିଅନ୍ତୁ, ତାକୁ ଆଧ୍ୟାତ୍ମିକ ଲାଇନରେ ଦିଅନ୍ତୁ। ସେ ଏବେଠାରୁ ଷ୍ଟ୍ରଙ୍ଗ ହେଇଯିବ, ପ୍ରତ୍ୟେକ ପରିସ୍ଥିତିକି ସାମ୍ନା କରିପାରିବ। ତାକୁ ଏବେଠାରୁ ସକାଳୁ ଜଲ୍ଦି ଉଠାନ୍ତୁ, ପ୍ରାତଃ ସ୍ମରଣ କରାନ୍ତୁ, ତାକୁ ଠାକୁରଙ୍କ ପାଖରେ ନାମ ଜପ କରିବା ପାଇଁ କୁହନ୍ତୁ। ଅଧିକ ନୁହଁ, ବହୁତ କମ, ଛୋଟ ଛୋଟ ଜିନିଷ ଶିଖାନ୍ତୁ, ହନୁମାନ ଚାଳିଶା ଶିଖାନ୍ତୁ। ପିଲାମାନଙ୍କର ମାଇଣ୍ଡ ଜାଣିଲେ ମୁଣ୍ଡ ଖରାପ ହେଇଯିବ। ଯଦି ଗୋଟେ ପିଲା ଗର୍ଭରେ ଥିବା ବେଳେ ତା ମା ଯଦି ଠିକ ପୁରା ମାନେ ଲାଇନରେ ରହିବ ନା, ସେ ପିଲା ମାନେ ଏମିତି ଛୁଆ ହେବ ଯେ ଆପଣ ମାଇଣ୍ଡ ବି ଭାବି ବି ପାରିବେନି। ଅଭିମନ୍ୟୁ ଚକ୍ରବ୍ୟୁହ କଥା କେମିତି ଜାଣିଲେ? ପୁଣି ଅଧା ଜାଣିଥିଲେ, କାହିଁକି ନା ସୁଭଦ୍ରା ଶୋଇ ପଡିଥିଲେ ବୋଲିକି ଅଧା ଜାଣିଥିଲେ। ସବୁ ପିଲା ଆପଣଙ୍କ ଗର୍ଭରୁ ଶିଖନ୍ତି। ଯଦି ପିଲାର କିଛି ବ୍ୟାଡ ହାବିଟ ଅଛି ନା, ସେଟା କେବଳ ମା ବାପାଙ୍କ ପାଇଁ। ତ ପିଲାମାନଙ୍କୁ ବ୍ଲେମ କରନ୍ତୁନି କି ପିଲାମାନଙ୍କୁ ଗାଳି କରନ୍ତୁନି। ସମସ୍ତେ କୁହନ୍ତି, ଆମେ କଣ ପିଲାଙ୍କୁ ଶିଖଉଛେ ଖରାପ କାମ କର? ପିଲାମାନେ ଯାହା ଦେଖନ୍ତି ସେଇଆ ହିଁ କରନ୍ତି ଏବଂ ଆପଣଙ୍କ କର୍ମ ଅନୁସାରେ ସିଏ ଆସିଥାନ୍ତି ଆପଣଙ୍କୁ ସବକ ଶିଖେଇବା ପାଇଁ। ପିଲାମାନଙ୍କର କିଛି ଦୋଷ ନୁହଁ, କିନ୍ତୁ ଗୋଟେ ମା ଚାହିଁଲେ ସେ ପିଲାକୁ ପରିବର୍ତ୍ତନ କରିପାରିବ। ଯଦି ମା ପରିବର୍ତ୍ତନ ହବ, ପିଲା ଅଟୋମେଟିକ ପରିବର୍ତ୍ତନ ହେଇଯିବ। ଆପଣଙ୍କ ପିଲା ଯେତେ ବି ଦୁଷ୍ଟ ଥାଉ, ଆପଣ ତା ଖାଇବା ଯାହା ଦଉଛନ୍ତି ତାକୁ ପଜିଟିଭ ଆଫର୍ମେସନ କହିକି ଦିଅନ୍ତୁ। ତାକୁ ଶିଖାନ୍ତୁ ଯେ ସବୁବେଳେ ପଜିଟିଭ କଥା କହ, ପଜିଟିଭ ରେ ରହ। ତାକୁ କୁହନ୍ତୁନି ଯେ ଯଦି ତୁ ନ ପଢିବୁ, ଯଦି ତୁ ମାନେ ପାସ୍ ନ କରିବୁ, ମାରିଦେବି, ଯଦି ତୁ ଫେଲ ହେଲୁ ଦେଖିବୁ। ଏସବୁ ବନ୍ଦ କରନ୍ତୁ, ଏଟା ସବୁ ନେଗେଟିଭ କଥା। ତା ବଦଳରେ କୁହନ୍ତୁ, ଧନ, ତ ତୁ ଯଦି ଏଇ କ୍ଲାସରେ ଫାଷ୍ଟ ହେଇଯିବୁ, ଏଇ ଏକ୍ଜାମରେ ଫାଷ୍ଟ ହେଇଯିବୁ, ମୁଁ ତୋତେ ଗୋଟେ ଜିଓମେଟ୍ରି ବକ୍ସ କିଣିଦେବି। ଗେଲେଇକି କୁହନ୍ତୁ ତାକୁ, ସବୁବେଳେ କୁହନ୍ତୁ, ତୁ ଯଦି ଏଇଟା କରିଦେବୁ, ମୁଁ ତୋତେ ଏଇ ଜିନିଷଟା ଦେବି। ତୁ ଯଦି 10thରେ ଟପ୍ କରିବୁ, ମୁଁ ତୋତେ ଏଇ ଜିନିଷଟା ଦେବି। ନା କି କୁହନ୍ତୁ ଯେ ତୁ ଫେଲ ହେଇଗଲେ ଦେଖିବୁ, ମୋଠୁ ଖରାପ ଆଉ କେହି ହେବେନି। ଏସବୁ ବନ୍ଦ କରନ୍ତୁ, ତା ସହିତ ଭଲ ବ୍ୟବହାର କରନ୍ତୁ, କାହିଁକି ନା ଆପଣଙ୍କ ବ୍ୟବହାର ହିଁ ସେ ଚେଞ୍ଜ ହେବ। କିନ୍ତୁ ଆପଣ ଯଦି ନେଗେଟିଭ କହିବେ, ସେ ନେଗେଟିଭ ହିଁ ହବ। ଆପଣ ଯଦି କେବେ ଫେଲ ହେଲେ ମୁଁ ଏଇଆ କରିବି, ସେ ଫେଲ ହିଁ ହବ। ତାକୁ ଆଜିକାଲି ଫୋନରେ ସବୁ ଜିନିଷ ଆଭେଲେବୁଲ ଅଛି, ତାକୁ ସବୁ ଜିନିଷ ଶିଖାନ୍ତୁ। ଆଧ୍ୟାତ୍ମିକ ଗୋଟେ ଏମିତି ଜିନିଷ କି ଆପଣଙ୍କୁ କୋଉଠୁ ନେଇ କୋଉଠି ଛିଡା କରିଦବ। ନିଜ ପିଲାଙ୍କର ଭବିଷ୍ୟତ ଆପଣ ବଦଳେଇ ପାରିବେ। ଆପଣ ସବୁବେଳେ ତାକୁ ପଜିଟିଭ କଥା କୁହନ୍ତୁ। ତାକୁ ପରିବର୍ତ୍ତନ ପାଇଁ ଆପଣ ମାଇଣ୍ଡରେ ପୁରା ଭାବି ନିଅନ୍ତୁ। ଯଦି ଲ ଅଫ ଆଟ୍ରାକ୍ସନ ବି କାମ ନ କରିବ, ତା ପାଇଁ ସ୍ପିରିଚୁଆଲ ବହୁତ ବାଟ ଅଛି। ମୁଁ ଦେଖିଥିଲି ଗୋଟେ ଭିଡିଓରେ ଏବଂ ସେଇଟା ବି କାମ ବି ଦେଲା। ଆପଣ ଛୁଆ ଯେତେବେଳେ ଶୋଇ ପଡୁଛନ୍ତି, ଆପଣଙ୍କର ଛୋଟ ପିଲା ତ ଦୁଷ୍ଟ ହୁଅନ୍ତି, ଯଦି ଶୋଇ ପଡୁଛନ୍ତି, ତାଙ୍କ ମୁଣ୍ଡର ଯୋଉ ଭଅଁର ଥାଏ, ସେଇ ଭଅଁରରେ ଏଇ ଆଙ୍ଗୁଠିରେ, କରି ଆଙ୍ଗୁଠିରେ ମାନେ ଏମିତି ଗୋଲ ବୁଲେଇଲା ଭଳିଆ ଭଅଁରକୁ ଏମିତି ଏମିତି କରି ଓମ୍ ନମୋ ଭଗବତେ ବାସୁଦେବାୟ ନମଃ କାଉଣ୍ଟ କରିକି 21 ଥର କୁହନ୍ତୁ ଶୋଇ ସାରିଲା ପରେ ସବୁବେଳେ ରାତିରେ। ଦେଖିବେ 21 ଦିନ ପରେ ଆପଣଙ୍କ ପିଲା ଆପଣଙ୍କ କଥା ମାନିବ। ତାକୁ ନ କରିପାରିଲେ ଡେଲି ଆପଣ ଯେତେବେଳେ ପୂଜା କରୁଛନ୍ତି ଠାକୁର ଘରେ, ଆପଣଙ୍କ ଘରେ ତ ଭାଗବତ ଥିବ, ଗୀତା ଥିବ, ହନୁମାନ ଚାଳିଶା ଥିବ, ରାମାୟଣ ଥିବ, ବହୁତ ସାରା ଜିନିଷ ଥିବ, କିନ୍ତୁ ଘୋଡିଆ ହେଇକି ଥୁଆ ହେଇଥିବ। ତାକୁ ବାହାର କରି ପଢନ୍ତୁ ଏବଂ ପଢିଲା ବେଳେ ଗୋଟେ ବୋଟଲ ପାଣି, ସରି, ଗୋଟେ ଗ୍ଲାସ ପାଣି ରଖନ୍ତୁ, ଗୋଟେ କାଚ ଗ୍ଲାସରେ ପାଣି ରଖନ୍ତୁ। ସେଇ ପାଣିଟାକୁ ଗୋଟେ ଜାଗାରେ କାଢି ଆପଣଙ୍କ ପିଲାଙ୍କୁ ଦିଅନ୍ତୁ।
ନହେଲେ ଡେଲି ମାନେ ଆପଣ ହନୁମାନ ଚାଳିଶା ପଢନ୍ତୁ। ହନୁମାନ ଚାଳିଶାରେ ଏମିତି ପାୱାର ଅଛି, ଆପଣ ଇମାଜିନ କରିପାରିବେନି। ଆପଣଙ୍କ ରୋଗକୁ ସମ୍ପୂର୍ଣ୍ଣ ମୁକ୍ତ କରିପାରିବ ହନୁମାନ ଚାଳିଶା। ଆପଣଙ୍କୁ ଏନର୍ଜି ଦବ, ଶକ୍ତିଶାଳୀ ବନେଇଦବ ହନୁମାନ ଚାଳିଶା। ଆପଣ ପିଲାଙ୍କୁ କୁହନ୍ତୁ, ସେ ବୋଲିବ, ସେଠି ଗ୍ଲାସ ରଖିବ ପାଣି, ଆପଣ ଜଗିକି ବସନ୍ତୁ। ସମୟ ଦବାକୁ ପଡିବ। ଯଦି ଆପଣଙ୍କ ପିଲା ପାଇଁ ଆପଣ ପରିବର୍ତ୍ତନ ଚାହୁଁଛନ୍ତି, ତାକୁ ମେଡିଟେସନ କରାନ୍ତୁ। ଏବେ ସମୟ ଅଛି ଆପଣଙ୍କ ହାତରେ, ଆପଣ ଚାହିଁଲେ ଚେଞ୍ଜ କରେଇ ପାରିବେ। ଲୋକ କୁହନ୍ତି ଏବେ ଖାଇ ପିଇକି ଏନ୍ଜୟ କରିବାର ଟାଇମ, ଭଗବାନଙ୍କୁ ଡାକିବ ସମୟ ଆସିଲେ ବୁଢା ହେଲା ବେଳେ। କିଏ ଜାଣିଲା ଆଜି ତମେ ବଞ୍ଚିଛ, କାଲି ବଞ୍ଚିବ ନଥିବ ବୋଲିକି? ଭଗବାନଙ୍କ ନାଁ ସହିତ କଣ ତୁମେ ଏନ୍ଜୟ କରିପାରିବନି? ସବୁ ଜିନିଷ ରିଟର୍ଣ୍ଣରେ ମିଳେ। ଆପଣ ଏବେ ଯଦି ଏନ୍ଜୟ କରୁଛନ୍ତି, କାହାର କ୍ଷତି କରିକି ଆପଣଙ୍କୁ ଏନ୍ଜୟ ଲାଗୁଛି, ତାର ବି ରେଜଲ୍ଟ ଆପଣଙ୍କୁ ମିଳିବ। ତ ଏବେ ପରିବର୍ତ୍ତନର ବାଟ ଆପଣଙ୍କ ହାତରେ। ଗୋଟେ ଘରର ଲକ୍ଷ୍ମୀ ହଉଛନ୍ତି ସ୍ତ୍ରୀ ଲୋକମାନେ। ଗୋଟେ ସ୍ତ୍ରୀ ଚାହିଁଲେ ସବୁ ପରିବର୍ତ୍ତନ କରିପାରିବ। କିନ୍ତୁ ଗୋଟେ ସ୍ତ୍ରୀ ଯଦି କହିବ, ମନେକର ସ୍ତ୍ରୀ ଲୋକଟିର ଗୋଟେ ଫ୍ୟାମିଲିରେ ଜଣେ ସ୍ତ୍ରୀ ଲୋକ ସହିତ ତା ଶାଶୁର ପଡୁନି, ତା ଶାଶୁ ସବୁବେଳେ ଝଗଡା କରୁଛି। ଆପଣ ସେ ଶାଶୁ ଆପଣଙ୍କୁ ଥରେ ଝଗଡା କଲା, ଦିଥର ଝଗଡା କଲା, ଚୁପ୍ ହେଇକି ରହିଯାଆନ୍ତୁ। ସମସ୍ତେ କହିବେ କୁହନ୍ତି, କିନ୍ତୁ ସେ ମାନେ ସେ ଟାଇମ ଆସିଲେ କେହି ଚୁପ୍ ହେଇକି ରହିପାରିବେନି ନା। ଆପଣଙ୍କୁ ଚୁପ୍ ରହିବାକୁ ପଡିବ, କାହିଁକିନା ଆପଣଙ୍କୁ ଜବାବ ଦେଇକି ଝଗଡା କରିକି ରେଜଲ୍ଟରେ କିଛି ମିଳିବନି। କିନ୍ତୁ ଚୁପ୍ ରହିଲେ ଆପଣଙ୍କୁ ରେଜଲ୍ଟ ମିଳିବ। ତାଙ୍କ ପାଇଁ ଭଲ ଭାବନା ରଖିଲେ ରେଜଲ୍ଟ ମିଳିବ। ଆପଣ ତାଙ୍କୁ କଣ ଭାବିବେ, ମୁଁ କଣ କରିଥିଲି, ମତେ ମୋ ଫଳଟା ଏବେ ସମାଧାନ ହଉଛି, ଏଠି ଫିଲ୍ଅପ୍ ହଉଛି। ମାନେ ମୁଁ କାହାଠୁ 5 ଟଙ୍କା ଆଣିଥିଲି, 5 ଟଙ୍କାଟା ଏବେ ମୋର ଭରିଲା ଏ ବାଟରେ। କାହାର କିଛି କ୍ଷତି କରିଥିଲି ଆର ଜନ୍ମରେ, ସେଟା ଏବେ ମତେ ସୁଝିବାକୁ ପଡୁଛି, ସୁଝିଗଲା ସେଟା। ଏଇ ଭାବନା ରଖନ୍ତୁ, ଝଗଡା ହିଁ ହବନି। ଆଉ ଡେଲି ତାଙ୍କୁ ଯାହା ଖାଇବାକୁ ଦିଅନ୍ତୁ, ସେଥିରେ ଭଲ ଭାବନା, ପଜିଟିଭ ଭାବନା ନେଇକି ଦିଅନ୍ତୁ, ତାଙ୍କୁ ଭଲ ପାଆନ୍ତୁ। ସେ ଆପଣଙ୍କ ସହିତ ଝଗଡା କରୁଛନ୍ତି, ଆପଣ ତାଙ୍କୁ କୁଣ୍ଢେଇ ପକାନ୍ତୁ, ବୋଉ ଯାହା ହେଇଗଲା ହେଇଗଲା, ତାଙ୍କୁ ଗେଲ କରିଦିଅନ୍ତୁ। ମଣିଷ ସମସ୍ତଙ୍କ ଦ୍ଵାରା ଭୁଲ ହୁଏ, ସମସ୍ତଙ୍କ ଭାବନା ଠିକ ନୁହେଁ। ଆପଣଙ୍କ 5ଟା ଆଙ୍ଗୁଠି ତ ଠିକ ନୁହେଁ ନା, ତ ଘରେ 5ଟା ମଣିଷ କେମିତି ସମସ୍ତେ ସମାନ ହେବେ? ଏ ଦୁନିଆରେ ଭଗବାନ ଠାକୁର କେବେ ବି କାହା ସହିତ ବିନା କାରଣରେ କାହାକୁ କଷ୍ଟ ଦିଅନ୍ତିନି। ସେ କାହିଁ କଷ୍ଟ ଦେବେ? ଭାବେ ଆପଣଙ୍କୁ କାହିଁ ଦେବେ? ଆପଣଙ୍କ କର୍ମ ଆପଣ ଭୋଗୁଛନ୍ତି, ତ ବ୍ଲେମ କାହାକୁ କରନ୍ତୁନି। ସାମ୍ନା ବାଲାକୁ କଦାପି ବ୍ଲେମ କରନ୍ତୁନି, ତା ପାଇଁ ନେଗେଟିଭ ଭାବନ୍ତୁ ନାହିଁ। ସେ ବୁଢୀଟା ଭାରି ବେକାର, ମୋ ସହିତ ସବୁବେଳେ ଗେରେ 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 ହଉଛି, ଝଗଡା କରୁଛି। ସେସବୁ ବନ୍ଦ କରନ୍ତୁ, କାହିଁକିନା ତାର ରେଜଲ୍ଟ ବହୁତ ଖରାପ। ଆପଣ ସେଇଆ କହି କହି ରୋଷେଇ କରୁଥିବେ, ସେଇ ଏନର୍ଜି ସେଇ ଖାଦ୍ୟ ଭିତରେ ପଶିଲା ଏବଂ ସେ ବାରମ୍ବାର ବାରମ୍ବାର ଆପଣଙ୍କ ସହିତ ସେଇଆ ହିଁ ହବ। ଆପଣଙ୍କୁ ପୂର୍ବ ଭିଡିଓରେ କହିଥିଲି ଯେ କେମିତି ପାଣି ଆମ ଏନର୍ଜିକୁ ଗ୍ରହଣ କରେ। ସବୁ ଜିନିଷ ଆମ ଏନର୍ଜିକୁ ଗ୍ରହଣ କରେ, ଖାଦ୍ୟ ତ ଅତ୍ୟନ୍ତ ଗ୍ରହଣ କରେ। ଭାବିଚିନ୍ତି ଆପଣ ଏଇ ଷ୍ଟେପ କରନ୍ତୁ। ବାକି ରହିଲା ଆପଣଙ୍କର ସ୍ୱାମୀଙ୍କ କଥା। ଯଦି ଆପଣଙ୍କ ସ୍ୱାମୀ ଆପଣଙ୍କୁ ରେସପେକ୍ଟ କରୁନାହାନ୍ତି, ସେଟା ତାଙ୍କର ଭୁଲ। ତାଙ୍କୁ ଏ ଭିଡିଓ ନିଶ୍ଚିନ୍ତ ଦେଖାନ୍ତୁ ଯେ ଯଦି ଆପଣ ଘରର ସ୍ତ୍ରୀକୁ ରେସପେକ୍ଟ ଦଉନାହାନ୍ତି, ତାଙ୍କର ମାନେ ଇଚ୍ଛା ପୂର୍ଣ୍ଣ କରୁନାହାନ୍ତି, ଇଚ୍ଛା ନୁହଁ ଯେ ଆପଣ ବାପା ମାଙ୍କୁ ଛାଡିକି ବାହାରେ ଯାଇକି ରହିବା, ବାପା ମାଙ୍କ ସହମତିରେ ଯିବାକୁ ପଡିବ। କାଲି ସକାଳେ ଆପଣ ବି ବୃଦ୍ଧ ହେବେ, କିନ୍ତୁ ଆପଣଙ୍କ ଘରେ ଯୋଉ ଝିଅ ବୋହୂ ହେଇକି ଆସିଛି, ସମସ୍ତେ କୁହନ୍ତି ଶାଶୁ ଖରାପ, ବୋହୂ ଖରାପ, କେହି ବି ଖରାପ ନୁହେଁ। ସମସ୍ତେ ସମସ୍ତଙ୍କ ଷ୍ଟେଜକୁ ଆସିଲେ ପରିବର୍ତ୍ତନ ହେଇଯାଆନ୍ତି। ଗୋଟେ ବୋହୂଟା ଯଦି ଶାଶୁ ଘରକୁ ଆସୁଛି, କହୁଛି ଶାଶୁ ପାଖରେ ରହିବନି, କଣ ସିଏ ଚାହିଁବ ତା ମା ପାଖରେ ତାର ଭାଉଜ ନ ରହୁ ବୋଲିକି? ସବୁବେଳେ ଅନ୍ୟ ପାଇଁ ଯାହା ଭାବନା ରଖୁଛ, ନିଜ ଲୋକଙ୍କ ପାଇଁ ବି ସେୟା ଭାବନା ରଖ। କିନ୍ତୁ ଯଦି ଆପଣଙ୍କର ବାପା ମା ନିଜେ ଚାହୁଁଛନ୍ତି ଆପଣ ଯାଇକି ରୁହନ୍ତୁ ବୋଲିକି, କିମ୍ବା ଆପଣଙ୍କର ସ୍ୱାମୀ ଯଦି ଚାହୁଁଛନ୍ତି, ଯଦି ସମସ୍ତେ ଶାନ୍ତିରେ ଆପଣଙ୍କୁ ଛାଡୁଛନ୍ତି, ଦେନ୍ ଆପଣ ରୁହନ୍ତୁ, କିଛି ଅସୁବିଧା ନାହିଁ। ଯଦି ସେମାନେ ମନା କରୁଛନ୍ତି, କିମ୍ବା କିଛି ପ୍ରୋବ୍ଲେମ ଅଛି ଘରେ, ଦେହ ଖରାପ ଅଛି, ତ ଆପଣ ବାଧ୍ୟ ତାକୁ ସେବାରେ ନିଅନ୍ତୁ, ନା କି ଚିଡି ଚିଡି ହେଇକି ରୁହନ୍ତୁନି। ଏଇଟା ଆପଣଙ୍କୁ ପ୍ରଭାବ ପକେଇବ। ସେ ଜିନିଷକୁ ମାଇଣ୍ଡରେ ରଖନ୍ତୁନି, ବରଂ ଆପଣଙ୍କ ମନର ମାନେ ମନକୁ ପରିବର୍ତ୍ତନ କରନ୍ତୁ, ଭଗବତ ଭାବନା ରଖନ୍ତୁ, ତାଙ୍କ ଭିତରେ ଈଶ୍ୱର ଦେଖନ୍ତୁ। ଦେଖିବେ ସେଇ ବାପା ମା ଦିନେ ପରିବର୍ତ୍ତନ ହେଇକି ଆପଣଙ୍କୁ ଭଲ ପାଇବେ ଏବଂ ଆପଣଙ୍କୁ ଆପଣଙ୍କ ସ୍ୱାମୀ ପାଖରେ ରହିବା ପାଇଁ କହିବେ। ତ ଆପଣ ନିଜକୁ ପରିବର୍ତ୍ତନ କରନ୍ତୁ। ଏବଂ ସ୍ୱାମୀ ମାନଙ୍କୁ କହିଦଉଛି, ସ୍ତ୍ରୀ ମାନଙ୍କୁ ଯଦି ଆପଣ ଅଶାନ୍ତି କରୁଛନ୍ତି ତ ଆପଣଙ୍କ ଘରେ କେବେ ବି ଲକ୍ଷ୍ମୀ ରହିବନି। ଲକ୍ଷ୍ମୀ ଆସିବ ଏବଂ ପଳେଇବ। ଘରର ଲକ୍ଷ୍ମୀ ସେ ଯାହା ବି ରୋଷେଇ କରୁଛନ୍ତି ତାର ଟିକେ ପ୍ରଶଂସା କରିଦିଅନ୍ତୁ। ଯାହା କିଛି ଭୁଲ ହେଇଗଲା ତାକୁ ସ୍ନେହରେ ବୁଝେଇ ଦିଅନ୍ତୁ। କେତେ ଆପଣ ଭାବୁଥିବେ ଆପଣ ହିଁ ମାତ୍ର ଅଫିସ ଯାଉଛନ୍ତି, କାମ କରୁଛନ୍ତି, ଆଉ ଘରର ସ୍ତ୍ରୀ କିଛି କାମ କରୁନି। ଆପଣ ଦିନେ ସକାଳୁ ରାତି ପର୍ଯ୍ୟନ୍ତ, ରାତି 12ଟା ପର୍ଯ୍ୟନ୍ତ ଗୋଟେ ସ୍ତ୍ରୀ କାମ କରେ, ରବିବାର ବି ତାର ଛୁଟି ନାହିଁ, ବିନା ସାଲେରୀରେ। ଗୋଟେ ଘରେ କେତେ କାମ, ସକାଳୁ ଘର ଓଳେଇବା ଠାରୁ, ବାସନ ମଜା ଠାରୁ, ଠାକୁର ପୂଜା ଠାରୁ ରୋଷେଇ, 3 ଟାଇମ ରୋଷେଇ, ବାସନ ମଜା, ସେଥିରେ ଛୁଆଙ୍କର କଥା, ଶାଶୁ ଶ୍ୱଶୁରଙ୍କର କଥା, ସ୍ୱାମୀଙ୍କର କଥା, ବହୁତ କାମ ଥାଏ ଘରେ। ସମସ୍ତେ କୁହନ୍ତି ଏ କଣ କାମ। ତା ଦେହରେ ଗୋଟେ ବୋହୂର ପୁଣି ଦେହ ଖରାପ ହେଲେ ସେଟା କେହି ଦେଖନ୍ତିନି। ତ ଆପଣ ଘରେ ବୋହୂ ମାନଙ୍କୁ, ଆପଣ ସ୍ତ୍ରୀ ମାନଙ୍କୁ ନିଜର ଝିଅ ଭଳି, ରାଣୀ ଭଳି ରଖନ୍ତୁ, ଭଲ ବ୍ୟବହାର କରନ୍ତୁ। ଗୋଟେ ମିଠା କଥା, କାଲି କହିଥିଲି ଶବ୍ଦର ମାନେ ଗୋଟେ ଆପଣ ଯଦି ପ୍ରଶଂସା କରିଦେବେ, ସାଙ୍ଗେ ସାଙ୍ଗେ ଗୋଟେ ସ୍ତ୍ରୀ ପରିବର୍ତ୍ତନ ହେଇଯିବ, ଖୁସି ହେଇକି ଆପଣଙ୍କ କଥା ମାନିବ। ଥରେ ଆପଣ ଯଦି ତାକୁ ଗେଲେଇକି କହିଦେବେ, କିଛି ଗୋଟେ ଜିନିଷ କରିଛି, ରୋଷେଇ କରିଛି, ପ୍ରଶଂସା କରିଦେବେ, ସବୁ ଜିନିଷର ବାଟ ଥାଏ। ଆଉ ଯଦି ସ୍ତ୍ରୀ ଗୋଟେ ଘରେ ଖୁସି ନାହିଁ, କାନ୍ଦୁଛି, ଗୋଟେ ସ୍ତ୍ରୀ ଆଖିରୁ ଯଦି ଲୁହ ଗଳୁଛି, ତାହେଲେ ସେ ଘର କେବେ ବି ଉଧେଇ ପାରିବ ନାହିଁ। ଗୋଟେ ସ୍ତ୍ରୀ ବି ମାଇଣ୍ଡରେ ରଖିବା ଦରକାର, ସେ ଘରେ ସିଏ ହିଁ ପରିବର୍ତ୍ତନ ଆଣିପାରିବ। ଯଦି ତା ସ୍ୱାମୀ ତାକୁ ରେସପେକ୍ଟ ଦଉନି, ପ୍ରଥମେ ସିଏ ତା ପାଇଁ ଭଲ ଭାବନା ରଖୁ। କିନ୍ତୁ ଗୋଟେ ସ୍ୱାମୀ ବି ଜାଣିବା ଦରକାର, ଯଦି ମୁଁ ତାକୁ ରେସପେକ୍ଟ ଦଉନି, ସିଏ କଣ ପାଇଁ ରେସପେକ୍ଟ ଦବ ମତେ? ସମସ୍ତେ ସମସ୍ତଙ୍କ ବାଟରେ ଠିକ ରହିବା ଦରକାର, କାହିଁକିନା ସବୁର ମୂଲ୍ୟ ଆପଣଙ୍କୁ ଏଇଠି ହିଁ ଭୋଗିବାକୁ ପଡିବ। କାହିଁକିନା ଗୋଟେ ସ୍ତ୍ରୀ ତା ଘର ଛାଡି ଆପଣଙ୍କ ଭରସାରେ ଆସିଛି। ତେଣୁ ଆଜିଠାରୁ ନିଜ ଘରର ପ୍ରତ୍ୟେକ ମେମ୍ବର୍ସକୁ ଭଲ ପାଆନ୍ତୁ। ମୁଁ ଆପଣଙ୍କ ପାଇଁ ଗ୍ରହର ସବୁ ଆଣିବାକୁ ଚାହୁଁଛି ଯେ କୋଉ ଗ୍ରହ, ସମସ୍ତେ କୁହନ୍ତି ମୋର ଶନି ଗ୍ରହ ଖରାପ, ମୋର ମଙ୍ଗଳ ଗ୍ରହ ଖରାପ। ଗ୍ରହ ସବୁ ଘରେ ହିଁ ଥାଏ। ସୂର୍ଯ୍ୟ ଗ୍ରହ ହଉଛି ଆମର ପିତା, ଚନ୍ଦ୍ର ଗ୍ରହ ହଉଛି ଆମର ମାତା, ବୁଧ ଗ୍ରହ ହଉଛି ଭଉଣୀ। ଯଦି ଭଉଣୀ ଆସିଲେ ଆମେ ଚିଡଚିଡି ହବା ବାପ ଘରକୁ ଆସିଲେ। ଶୁକ୍ର ଗ୍ରହ ହଉଛି ଘରର ଲକ୍ଷ୍ମୀ ବା ଘରର ଝିଅ। ଶୁକ୍ର ହଉଛି ଆପଣଙ୍କର ମାନେ ମନିକୁ ଇଏ କରେ। ଯଦି ଆପଣଙ୍କର ଶୁକ୍ର ଗ୍ରହ ଠିକ ଥବ ତ ମନି ଆପେ ଆପେ ଆସିବ। ତେଣୁ ଆପଣଙ୍କ ସ୍ତ୍ରୀ ହଉଛନ୍ତି ଆପଣଙ୍କର ଚାବିକାଠି। ଆପଣ ଆପଣଙ୍କ ସ୍ତ୍ରୀକୁ ଯାହା ବି କରୁଛନ୍ତି, ସେଇଥିରୁ ଜାଣିପାରୁଥିବେ ଆପଣଙ୍କ ଘରେ କେତେ ଧନ ଆସିବ। ଯଦି ଇଗୋ ଥିବ ଆପଣଙ୍କର, ସ୍ୱୟଂ ଶ୍ରୀକୃଷ୍ଣ ଯିଏକି ବିଷ୍ଣୁ ରାଧାଙ୍କର ପାଦ ସେବା କରିଥିଲେ, ତାଙ୍କର ତ ଇଗୋ ନଥିଲା ନା। ବ୍ରହ୍ମାଣ୍ଡର ରଚୟିତା, ପାଳନକର୍ତ୍ତା, ପୃଥିବୀକି ସେ ଚଳେଇଥିଲେ, କାହିଁ ସିଏ ତ ଭାବିଲେନି ସ୍ତ୍ରୀ ତୁଚ୍ଛ ପାଦଧୂଳି। ଆଜିକାଲି ମଡର୍ନ ଲୋକମାନେ ଯୋଉ ସ୍ତ୍ରୀ ମାନଙ୍କୁ ଆକ୍ଷେପ କରୁଛନ୍ତି, କହୁଛନ୍ତି ସ୍ତ୍ରୀ ହଉଛି ଶକ୍ତି, ନାରୀରୁ ହିଁ ସବୁ କିଛି ସୃଷ୍ଟି। ଗୋଟେ ନାରୀ ବି ସେଇଟା ନିଜର ପାୱାରଟାକୁ ଗୋଟେ ନାରୀ ବି ଜାଣିବା ଦରକାର। ଆଜିକାଲିର ଯୋଉ ନାରୀ ସେମାନଙ୍କ କଥା କହୁନି, ଗୋଟେ ନାରୀ ଯାହା ବି ହଉ, ସମସ୍ତେ ନାରୀ ମାନଙ୍କୁ ସମ୍ମାନ ଦବା ଦରକାର। ତେଣୁ ସମସ୍ତଙ୍କ ସହିତ ଭଲସେ ବ୍ୟବହାର କଲେ, ରେସପେକ୍ଟ ଦେଲେ ଆମେ ରେସପେକ୍ଟ ପାଇପାରିବା, ସେ ଯିଏ କେହି ବି ହଉ।
ଆପଣଙ୍କ ଘରେ ଆପଣ ଭଲ କଥା କୁହନ୍ତୁ, ଯାହା ବି କହୁଛନ୍ତି ପଜିଟିଭ କୁହନ୍ତୁ। ବାରମ୍ବାର ବାରମ୍ବାର ମୁଁ କହୁଛି ଗୋଟିଏ କଥା, ପଜିଟିଭ ଭାବନା ସବୁବେଳେ ପଜିଟିଭ। ପଜିଟିଭ କେମିତି ହବ? ପଜିଟିଭ ଜିନିଷ ଦେଖିଲେ ହିଁ ପଜିଟିଭ ହବ। ସବୁବେଳେ ପଜିଟିଭ ଜିନିଷ ଦେଖିଲେ ହିଁ ପଜିଟିଭ ହବ। ନେଗେଟିଭ ଜିନିଷ ଦେଖିଲେ ନେଗେଟିଭ ମାଇଣ୍ଡ ଆସିବ। ଆପଣ ଯଦି ଗୋଟେ ଚୋରିର ନ୍ୟୁଜ ଦେଖିଲେ ଆପଣଙ୍କ ମାଇଣ୍ଡରେ ଆସିବ କାଳେ ଆମ ଘରେ ଚୋରି ହବ କି। ଆକ୍ସିଡେଣ୍ଟର ଭିଡିଓ ଦେଖିଲେ, ଫିଲ୍ମରେ ହଉ କିମ୍ବା ନ୍ୟୁଜରେ ହଉ, ପେପର ପଢିଲେ, ନ୍ୟୁଜ ପଢିଲେ, ଯଦି ଆପଣ ଏକ୍ଜାମ ଦେବାକୁ ମାନେ ଏକ୍ଜାମ ଦେବା ପାଇଁ କି ପଢୁଛନ୍ତି ତ ଚଳିବ। ଯଦି ଆପଣ ଏକ୍ଜାମ ଦେବା ନୁହେଁ, ଘରେ ଆଜ ୟୁଜୁଆଲ ନ୍ୟୁଜ ପଢୁଛନ୍ତି, ନ୍ୟୁଜ ବିଷୟରେ ଜାଣୁଛନ୍ତି, ତ ଆପଣଙ୍କ ବର୍ବାଦୀର କାରଣ ହବ। ନ୍ୟୁଜରେ ସବୁବେଳେ ବଢେଇ ଚଢେଇକି କହୁଛନ୍ତି। ନେଗେଟିଭ ନ୍ୟୁଜ ଆମକୁ ବହୁତ ନେଗେଟିଭ ଜିନିଷ ଦିଏ। ଫୋନରେ ବହୁତ ସାରା ପଜିଟିଭ ଜିନିଷ ଅଛି, କିନ୍ତୁ ଆପଣ ତାକୁ ଗ୍ରହଣ କରିବା ଦରକାର। ଆମେ ଯାହା ଦେଖେ, ଯାହା ଭିଜୁଆଲାଇଜ କରେ, ସେଇଟା ଆମ ମାଇଣ୍ଡରେ ପୁରା ପ୍ରିଣ୍ଟ ହେଇକି ରହିଯାଏ। ତ ଆଜିଠାରୁ ପରିବର୍ତ୍ତନ ଆପଣଙ୍କ ହାତରେ, କାହିଁକି ନା ସ୍ୱୟଂ ଭଗବାନ କହିଛନ୍ତି ଗୋଟେ ମଣିଷ ତା ନିଜକୁ ପରିବର୍ତ୍ତନ କରିପାରିବ, ସେ ନିଜେ ସ୍ୱୟଂ ତା ନିଜକୁ ଉଦ୍ଧାର କରିପାରିବ। ନହେଲେ ଆଗକୁ ବହୁତ କିଛି ହବାର ଅଛି। ଏବେଠାରୁ ନିଜକୁ ପରିବର୍ତ୍ତନ କରନ୍ତୁ, ନିଜର ଜୀବନକୁ ପରିବର୍ତ୍ତନ କରନ୍ତୁ, ଘରେ ଠିକରେ ରୁହନ୍ତୁ, କର୍ମ ଠିକ କରନ୍ତୁ। କର୍ମ ଠିକ କଲେ ସବୁ କିଛି ଠିକ ହେଇଯିବ। ଯଦି ଆପଣଙ୍କ ମାଇଣ୍ଡରେ ଅଛି ଦୁନିଆରେ ତ ବହୁତ ଲୋକ ବହୁତ ଖରାପ କାମ କରୁଛନ୍ତି, ବହୁତ ଅଧର୍ମ କାମ କରୁଛନ୍ତି, କିନ୍ତୁ ସେ ବି ଭଲରେ ଅଛନ୍ତି, ଏବେ ତାଙ୍କର ପୁଣ୍ୟର ଫଳ ସେମାନେ ପାଉଛନ୍ତି। ଯେତେବେଳେ ପୁଣ୍ୟ ସରିଯିବ, ପତନ ତୁରନ୍ତ ନିଶ୍ଚିନ୍ତ। ଆଉ ସେଇ ପତନଟା ବହୁତ କଷ୍ଟ ଦବ। ଆଉ ଯଦି ଜଣେ ଭଗବାନଙ୍କୁ ଡାକେ, ଜାଣିଛନ୍ତି, ଯେତେବେଳେ ଆପଣ ଭଗବାନଙ୍କୁ ଡାକିବା ଆରମ୍ଭ କରିବେ, ନାମ ଜପ କରିବେ, ଭଗବାନଙ୍କୁ ସ୍ମରଣ କରିବେ, ତେବେ ହଠାତ୍ ଆପଣଙ୍କ ସହିତ ବହୁତ ନେଗେଟିଭ ଜିନିଷ ହବ, ମାନେ ସିଚୁଏସନ ଖରାପ ପଡିବ। ସେଠି ଆପଣ ଡରିଯିବେନି, ଭଗବାନଙ୍କ ପଥରୁ ଓହରି ଯିବେନି, କାହିଁକିନା ଭଗବାନ ଆପଣଙ୍କର ପରୀକ୍ଷା ନେବା ସହିତ ଆପଣଙ୍କର ପାପକୁ ବହୁତ ଜଲ୍ଦି ସରନ୍ତି। ଆମର ପାପର ଫଳ ଆମକୁ ନିଶ୍ଚିନ୍ତ ମିଳେ। ଆମେ ଯାହା ପୂର୍ବ ଜନ୍ମରେ କରିକି ଆସିଛେ, ଯାହା ଆମ ଭାଗ୍ୟରେ ଲେଖା ଅଛି, ତାକୁ ଆମେ ପରିବର୍ତ୍ତନ କରିପାରିବା ନାମ ଜପ ଦ୍ଵାରା। କାହିଁକିନା ଆମେ ମଣିଷ, ସର୍ବଶ୍ରେଷ୍ଠ ସୃଷ୍ଟି ମଣିଷ ଜାତି। ଆମେ ତାକୁ ପରିବର୍ତ୍ତନ କେମିତି କରିପାରିବା? ନାମ ଜପ ବିନା କରିପାରିବା, ନାମ ଜପ ଦ୍ଵାରା କରିପାରିବା, ଭଗବାନଙ୍କୁ ସ୍ମରଣ କରି କରିପାରିବା। ସେ ପାପ ଆମର ଜଲ୍ଦି କ୍ଷୟ ହେଇଯିବ। ସେ ନିନ୍ଦା ବାଟରେ ହଉ, ଆପଣଙ୍କ ପାଇଁ ଖରାପ ସିଚୁଏସନ ଆସୁ, ଆପଣଙ୍କ ଦେହ ଖରାପ ହଉ, ଦେହ ବି ଖରାପ ଅଛି ନା, ସେଟା ବି କିଛି ନା କିଛି କାରଣରୁ। ଦୁନିଆରେ କିଛି ବି ହଉନି ବିନା କାରଣରେ। ପ୍ରତ୍ୟେକ ଜିନିଷର ମୂଲ୍ୟ ଅଛି, ପ୍ରତ୍ୟେକ ଜିନିଷ ବିରୁଦ୍ଧରେ ରିଜନ ଅଛି। ରାମ ଜନ୍ମ ହେଲେ ତାର ବି ରିଜନ ଅଛି, କୃଷ୍ଣ ଜନ୍ମ ହେଲେ ତାର ବି ରିଜନ ଅଛି। ପ୍ରତ୍ୟେକ ଜିନିଷ ପାଇଁ କି ଅଛି। ଭଗବାନ, ସ୍ୱୟଂ ଭଗବାନ ବି, ମାନେ ଭାବନ୍ତୁ, ତାଙ୍କ କର୍ମଫଳ ସେ ପାଇଲେ, ଭଗବାନ ରୋକି ପାରିଲେ? ପାଇଲେ। ତ ଆମକୁ ବାଧ୍ୟ ପାଇବା ହିଁ ପାଇବା। ଏହା ଯଦି ଭଗବାନଙ୍କୁ ଡାକିବା, ପଥର ଆକାର ଥିଲେ ଇଟା ହେଇଯିବ, ଟେକା ହେଇଯିବ, ବଡ ଆକାର ଥିଲେ ଛୋଟ ହେଇଯିବ, କିମ୍ବା ତାକୁ ମାନେ ସହିବା ପାଇଁକି ଆମକୁ ଧୈର୍ଯ୍ୟ ଦେଇଦେବେ, କିନ୍ତୁ ଆମେ ପାର କରିଯିବା। ତ ନିଜକୁ ସେତିକି ପୁରା ଏତେ ହାଇ ଏନର୍ଜିରେ ରଖନ୍ତୁ ଯେ ଆପଣଙ୍କୁ ପ୍ରଭାବ ହିଁ ପକେଇବନି। ଭଗବାନଙ୍କ ପାଦ ଧରନ୍ତୁ, ଛାଡନ୍ତୁନି। ସେ ଯେତେ ବି ଛଡେଇବାକୁ ଚେଷ୍ଟା କରନ୍ତୁ, ଛାଡନ୍ତୁ, କାହିଁକିନା ସେ ପରୀକ୍ଷା ନିଅନ୍ତି। ଆଉ ପରୀକ୍ଷାରେ ପାସ୍ କରିଗଲା ପରେ ସବୁ କିଛି ଆପଣଙ୍କ ପାଇଁ ସିମ୍ପଲ ହେଇଯିବ। ଥରେ ମୋ କଥା ମାନି ଏହି ସବୁ ଟେକ୍ନିକ କି ଆପଣାନ୍ତୁ, ଘରେ ସୁଖ ଶାନ୍ତିରେ ରୁହନ୍ତୁ। ଆପଣ ଶାନ୍ତିରେ ରହିଲେ ସବୁ କିଛି ଶାନ୍ତି ହେଇଯିବ। ମୁଁ ଚାହେଁ ଆମ ଓଡ଼ିଶାର ପ୍ରତ୍ୟେକ ମଣିଷ ଏ ବିଷୟରେ ଜାଣନ୍ତୁ, ଏହି ରହସ୍ୟ ବିଷୟରେ ଜାଣନ୍ତୁ ଏବଂ ନିଜ ଘରେ ଶାନ୍ତିରେ ରୁହନ୍ତୁ। ଏବେ ଦେଖା ହେବା ଆଗାମୀ ଭିଡିଓରେ। ଜୟ ସିୟାରାମ, ଧନ୍ୟବାଦ।